ପାଖାପାଖି 600 ପାଖାପାଖି ଆମେ ୟୁନିଟ୍ ଆମେ କଲେକ୍ଟ କରିସାରିଲୁଣୁ ଅଲରେଡ଼ି। ଏଇଟା ଗୋଟେ ରେକର୍ଡ ହବ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଉପରେ ସବୁବେଳେ ଥାଉ। ସେମାନେ ଭଲ କାମ ଏମିତି ଲଗାତାର କରିଚାଲନ୍ତୁ, ଏତିକି ମୁଁ ସମସ୍ତଙ୍କଠୁ ଆଶା ରଖିବି ଆଉ ଭରସା ମୋର ସେମାନଙ୍କ ଉପରେ ଅଛି, ଭଲ କାମ କରିବେ।
ବିଶାଳ ରକ୍ତଦାନ ଶିବିର। ବିଶାଳ ଏଥିପାଇଁ ଆମେ କହୁଥିଲୁ, ଆମ ପରିବାରଟା ବିଶାଳ ଆଉ ଆମ ସମସ୍ତଙ୍କ ହୃଦୟ ମୋତେ ଲାଗେ ବହୁତ ବିଶାଳ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ।
ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଜି ହସ୍ପିଟାଲର ଷ୍ଟାଫ୍ ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆଉ ଆମେ ରିସିଭ୍ କରିପାରିବୁ ନାହିଁ, ଏବେ ବି ଲୋକ ଆସୁଛନ୍ତି। ଏଇଟା ହେଉଛି ଜୟ ଜଗନ୍ନାଥ ସେବା ସମିତିର କ୍ରେଜ୍ ଆଉ ଆମ ପାଇଁ ଗର୍ବର ବିଷୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଣ୍ଡ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ସାହୁ ବ୍ଲଗ୍ସକୁ। ତ ଆମେ ତ ସମସ୍ତେ ଜାଣିଛୁ କି କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣାଟି ଘଟିଲା ବାଲେଶ୍ୱରରେ, ତ ତା ପାଇଁ ବହୁତ କିଛି କ୍ଷତି ହେଇଛି, ବହୁତ ଜଣଙ୍କର ମୃତ୍ୟୁ ହେଇଛି। ମୁଁ ଚାହୁଁଛି କି ସମସ୍ତେ ଯେମିତି ଆଗେଇ ଆସୁଛନ୍ତି ରକ୍ତଦାନ କରିବା ପାଇଁ, ସେମିତି ଆହୁରି ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି କି ରକ୍ତଦାନ କରନ୍ତୁ। ଖରା ଦିନ ଏବେ, ଖରା ଦିନେ ରକ୍ତ ବହୁତ କମ୍ ପରିମାଣରେ ମିଳେ ବ୍ଲଡ଼ ବ୍ୟାଙ୍କରେ। ତାକୁ ପରିପୂର୍ଣ୍ଣ କରିବା ପାଇଁ ଆମକୁ ରକ୍ତଦାନ କରିବା ଉଚିତ। ମୁଁ ଯେମିତି ଆଜି ଯାଉଛି, ଆମର ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଆଜି ବିଶାଳ ରକ୍ତଦାନ ଶିବିର ଅଛି ତେନ୍ଦୁଲକର ହଲ୍, ବାରବାଟୀ ଷ୍ଟାଡିୟମ, କଟକରେ। We have a target କି ନା ମିନିମମ୍ ଗୋଟେ 300+ ବ୍ଲଡ୍ ଡୋନେସନ୍ସ ହେବା କଥା। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଣ୍ଡ କ'ଣ କେମିତି ହେଇଛି, କ'ଣ ନାହିଁ ଆୟୋଜନ, ସବୁ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଯେମିତି ଦେଖୁଛନ୍ତି, ଲେଖା ହେଇଛି ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଆୟୋଜିତ ହେଇଛି। ଏଠି ପାର୍କିଂ ଲଟ୍ ଅଛି, ତ ପାର୍କିଂରେ ଆଗେ ଆମେ ଗାଡ଼ି ପାର୍କ କରିଦେବୁ, ତାପରେ ଭିତରକୁ ଯିବୁ। ଏଇଠି ସଚିନ ତେନ୍ଦୁଲକର ହଲ୍ ଆଣ୍ଡ ବହୁତ ଜଣ ମୋ ଭାଇ ଭଉଣୀମାନେ ଆସିକି ରକ୍ତଦାନ କରିସାରିଲେଣି, ସାର୍ଟିଫିକେଟ୍ସ ନେଇକି ଯାଉଛନ୍ତି, ରିଟର୍ନ କରୁଛନ୍ତି। ଆଣ୍ଡ ପଢ଼ିପାରୁଥିବେ, ଜୟ ଜଗନ୍ନାଥ ସେବା ସମିତି Trust welcome to the mega blood donation camp. ଆମ ଓଡ଼ିଶା ସମ୍ବାଦ ଆଣ୍ଡ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ ସ୍ପନ୍ସରସିପ୍ ବି କରିଛନ୍ତି। ଜୟ ଜଗନ୍ନାଥ।
ଆସୁଛି, ଆସୁଛି, ୱେଟ୍ କର, ଆସୁଛି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟାଇମ୍ ଏବେ ବାଜିଛି ନିୟରଲି 2ଟା 5 ଆଣ୍ଡ 2ଟା ବେଳୁ ପାଖାପାଖି ଫର୍ଷ୍ଟ ହାଫ୍ର ବ୍ଲଡ଼ ଯେତିକି ଆମର ୟୁନିଟ୍ସ କଲେକ୍ସନ୍ ହେଲାଣି, ନିୟର ଆବାଉଟ୍ ଗୋଟେ 400+ ହେଇସାରିଲାଣି, ଯେଉଁଟାକି ଆମର ଟାର୍ଗେଟ୍ ଥିଲା କି ନାଇଁ 300 ଏବଭ୍ ହେବା ଦରକାର, ତ 400+ ହେଇସାରିଲାଣି। ଆଉ ଆଶା କରୁଛି କି ଯେତେବେଳେ ସେକେଣ୍ଡ ହାଫ୍ରେ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ, ନିୟରଲି ଗୋଟେ 500 କିମ୍ବା 600+ ବି ହେବ। ତ ଜୟ ଜଗନ୍ନାଥ। ଯାହା ହେବ ଆଗକୁ ଦେଖାଯାଉ କେତେ କ'ଣ ୟୁନିଟ୍ସ ହେଇପାରୁଛି ଆମ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ। ଆଣ୍ଡ ବହୁ ପରିମାଣରେ ଲୋକ ଆସିଛନ୍ତି, ବହୁ ପରିମାଣରେ ଆର୍ଟିଷ୍ଟ ମାନେ ଆସିଛନ୍ତି, ବହୁ ପରିମାଣରେ ପ୍ରେସ୍ ମିଡ଼ିଆ ଭାଇମାନେ ଆସିଛନ୍ତି। ତ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏଠି ମୋ ଭାଇମାନେ ସବୁ ଅଛନ୍ତି, କାମ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ସବୁ ଆମରି ଟିମ୍ରୁ, ଜୟ ଜଗନ୍ନାଥ ସେବା ସମିତି ଟିମ୍ରୁ ଏଠି ରେଡ଼ି ହେଉଛି। ଆଫ୍ଟର ଗିଭିଂ ବ୍ଲଡ୍ କିଏ କ'ଣ ଖାଇବେ, ତ ମିଠା ରହିଛି, ବିସ୍କୁଟ୍ସ ରହିଛି।
ଆପଣମାନେ ଗୋଟେ ଭଲ ମଣିଷ ଏକାଠି ଅଛନ୍ତି ବୋଲି ମାନେ ରକ୍ତର ଅଭାବରେ କାହାରିକୁ କିଛି କ୍ଷତି ଭୋଗିବାକୁ ପଡ଼ିବନି।
ରକ୍ତ ଅଭାବରେ ଜାତି, ଲିଙ୍ଗ, ବର୍ଣ୍ଣ
କିଛି ନାହିଁ, କିଛି ନାହିଁ, କୌଣସି ଜିନିଷରେ କୌଣସି ଭେଦଭାବ ହେବା କଥା ନୁହଁ। ଆଜ୍ଞା, ନମସ୍କାର।
ତ ଯେମିତି ଦେଖୁଛନ୍ତି ଆପଣ, ଅନୁଭବ ଭାଇ ଆସିକି ପହଞ୍ଚିଛନ୍ତି ଆଣ୍ଡ ଅନୁଭବ ଭାଇଙ୍କ ଫ୍ୟାନ୍ସ ଏତେ କି ସମସ୍ତେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ସେ ଭଲ ପାଆନ୍ତି। ତ ସେଥିପାଇଁ ସେ ଏବେ ଗ୍ରିଟ୍ କରୁଛନ୍ତି ଯେଉଁମାନେ ସବୁ ବ୍ଲଡ଼ ଡୋନର୍ସ ହେବେ, ଯେଉଁମାନେ ସବୁ ବ୍ଲଡ଼ ଦେଉଛନ୍ତି, ତାଙ୍କମାନଙ୍କୁ ସବୁ ଭେଟୁଛନ୍ତି। ଆଣ୍ଡ କିଛି କ୍ଷଣ ମଧ୍ୟରେ ଆମେ ପଚାରିବା ଡାଇରେକ୍ଟଲି ଅନୁଭବ ଭାଇଙ୍କୁ କି ଆଜି ଯେଉଁ ବ୍ଲଡ଼ କ୍ୟାମ୍ପଟି ଆମର ରହିଛି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟରୁ, ତ ସେଠି ଆସିକି ତାଙ୍କୁ କେଉଁ ଭଳି ଲାଗୁଛି ଆଣ୍ଡ ତାଙ୍କର କ'ଣ ଫିଲିଙ୍ଗସ୍ ରହିଲା ଆଣ୍ଡ ଅଲ୍। ତ ଷ୍ଟ୍ରେଟଲି ଯିବା ତାଙ୍କ ପାଖକୁ ଆଉ କିଛି ସମୟ ପରେ। Stay tuned.
ବେକାର ଭୋକର ମାନେ ଆଶ୍ୱାସ ରହିଯାଏ।
ପ୍ରଭୁଙ୍କ ଆଜି ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମାରେ ବହୁତ ବଡ଼ କାମଟା ହେଉଛି ଠାକୁରଙ୍କର।
ଠିକ କଥା, ତାଙ୍କରି ଲୀଳା ଏଇଟା ନା, ଆଗରୁ ଡିସାଇଡେଡ୍। ତ ଏବେ ସୁପ୍ରଭା ମ୍ୟାଡ଼ାମକୁ ପଚାରିବା କି କେତେ ୟୁନିଟ୍ସର ବ୍ଲଡ୍ କଲେକ୍ସନ୍ସ ହେଇସାରିଲାଣି, ଡୋନେସନ୍ସ କେତେ ହେଇସାରିଲାଣି, କ'ଣ କହିବ ଏବେ?
ଦେଖନ୍ତୁ, ଯେମିତିକି କୁହନ୍ତି କି ଯଦି କାମ ନେକ୍ ଥାଏ ତ ଭଗବାନ ବି ସାଥ ଦିଅନ୍ତି। ତ ଏବେ ଯେଉଁ କ୍ରାଇସିସ୍ ଚାଲିଛି ଆମର ବର୍ତ୍ତମାନ କଟକରେ, ବର୍ତ୍ତମାନ କଟକ ଯେଉଁ କ୍ରାଇସିସ୍ରେ ଯାଉଛି, ଲ୍ୟାକ୍ ଅଫ୍ ବ୍ଲଡ଼ର କ୍ରାଇସିସ୍ରେ, ତ ସେଥିପାଇଁ ଆଜି ୟୁଥର ଦୁଇ ଜେନେରେସନ୍ ବହୁତ ଆଗକୁ ଆସିଛନ୍ତି। ଆମେ ଯଦି କହିବୁ, ଆମେ ଯେତିକି ଭାବିଥିଲୁ ତାଠୁ ଅଧିକ ଆମକୁ ଆସିଛି। I think more ଦେନ୍ ପାଖାପାଖି 600 ପାଖାପାଖି ଆମେ ୟୁନିଟ୍ ଆମେ କଲେକ୍ଟ କରିସାରିଲୁଣୁ ଅଲରେଡ଼ି। ଏଇଟା ଗୋଟେ ରେକର୍ଡ଼ ହେବ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ।
ତ ଭାଇଙ୍କୁ ଷ୍ଟ୍ରେଟ୍ ଅୱେ ପଚାରିବା କି ଆଜିକାର ଯେଉଁ ବ୍ଲଡ୍ କ୍ୟାମ୍ପଟି ରହିଲା, ମେଗା ବ୍ଲଡ୍ କ୍ୟାମ୍ପ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ, ତ ଭାଇ ଏଠିକି ଆସିଛନ୍ତି ଆଣ୍ଡ କ'ଣ ତାଙ୍କୁ ଲାଗିଛି, ତାଙ୍କର ଫିଲିଙ୍ଗସଟା କ'ଣ, ସେଇଟା ଆମ ସାଙ୍ଗେ ସେୟାର କରିବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ। ଆଉ ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଯେଉଁ mega blood donation camp organise କରାଯାଇଥିଲା, ସେଠି ମୁଁ ଆସିକି ସାମିଲ ହୋଇପାରିଛି, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। ଏବଂ ଆଜି ଶହ ଶହ ସଂଖ୍ୟାରେ ଖାଲି କଟକ ଭୁବନେଶ୍ୱରରୁ ନୁହନ୍ତି, ଓଡ଼ିଶାର ବିଭିନ୍ନ କୋଣରୁ ପିଲା ଆଗେଇ ଆସିଛନ୍ତି, ଯୁବ ସମାଜ ଆଗେଇ ଆସିଛନ୍ତି, ରକ୍ତଦାନ କରିଛନ୍ତି। ଏବଂ ଯେଉଁ ସମୟରେ ଆମେ ସମସ୍ତେ ଫିଲ୍ କରୁଛୁ, ବହୁତ ଷ୍ଟ୍ରଙ୍ଗଲି ଆମେ ଫିଲ୍ କରୁଛୁ କି ରକ୍ତ ଦ୍ୱାରା କେତେ ଜୀବନ ବଞ୍ଚେଇ ହେବ, ସେଇ ସମୟରେ ଯେତେବେଳେ ଯୁବ ସମାଜ ଆସିକି ଏକାଠି ଛିଡ଼ା ହେଇକି ଜନକଲ୍ୟାଣ ପାଇଁ, ଜନତାଙ୍କର ସେବା ପାଇଁ ଏକାଠି ହେଇପାରୁଛନ୍ତି, ୟାଠୁ ବଡ଼ ପଦକ୍ଷେପ କିଛି ହେଇନପାରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ଉପରେ ସବୁବେଳେ ଥାଉ, ସେମାନେ ଭଲ କାମ ଏମିତି ଲଗାତାର କରିଚାଲନ୍ତୁ, ଏତିକି ମୁଁ ସମସ୍ତଙ୍କୁ ଆଶା ରଖିବି। ଆଉ ଭରସା ମୋର ସେମାନଙ୍କ ଉପରେ ଅଛି, ଭଲ କାମ କରିବେ ଆଗକୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଏତିକି କହିବି, ଯେତେବେଳେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ବା କୌଣସି କାମ ହେଉଛି ଯେଉଁଟାକି ନିଜ ଛଡ଼ା ଅନ୍ୟର କିଛି ଗୋଟେ ପୁଣ୍ୟ ବା ଅନ୍ୟର କାହାର ସାହାଯ୍ୟ କରିପାରୁଛି, ସେଥିପାଇଁ ଯୁବ ସମାଜ ଆଗେଇ ଆସନ୍ତୁ। ଯେଉଁଭଳି ଭାବରେ ଆପଣମାନେ ଏକାଠି ହେଉଛନ୍ତି ପ୍ରତ୍ୟେକଟି ଏଇଭଳି ମୁହୂର୍ତ୍ତରେ, ସେମିତି ଆଗକୁ ଯଦି ସବୁବେଳେ ଏକାଠି ରହିବେ, ତାହେଲେ ଆମକୁ କେହି ପଛୁଆ ବୋଲି କହିପାରିବେ ନାହିଁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ବ୍ଲଡ଼ଟା ଦିଆ, ଏଇ ପେଟିଟା।
4ଟା 4:30 ବାଜିଗଲା ଆଣ୍ଡ ଯେମିତି ଦେଖୁଛନ୍ତି ମୋର ଟିମ୍ ମେମ୍ବର୍ସ ସମସ୍ତେ ଅବିକା ତାଙ୍କର ଗୋଟେ ଲଞ୍ଚ ବ୍ରେକ୍ ହେଇଛି ଆଣ୍ଡ ଆପଣ ଦେଖିପାରୁଥିବେ।
ଖାଇବାର ପ୍ରସ୍ତୁତି।
ଦାୟିତ୍ୱରେ ରହିଛନ୍ତି, ଦେଖନ୍ତୁ ବଢ଼ା ବଢ଼ି ଦାୟିତ୍ୱରେ ସମସ୍ତଙ୍କୁ ଖାଇବା ବାଣ୍ଟୁଛନ୍ତି। ଆପଣ ଖାଇଲେଣି କି ନାହିଁ? ଯାହା ହଉ, ତାହେଲେ ରେଡ଼ି। ଦିନ 4ଟା ବାଜିଲାଣି, 4:30 ବାଜିଲାଣି, ଫିର୍ ବି ରାଇସ୍ର ମାନେ ଯେଉଁ ଫ୍ଲେଭରଟା ବହୁତ ବହୁତ ବଢ଼ିଆ ବାସୁଛି ଆଣ୍ଡ that two ଗରମ ଗରମ। ଆପଣ ଦେଖିପାରୁଥିବେ ଭେପର ବି ଆସୁଛି। ଶଶାଙ୍କ, ଆଜି କ'ଣ କେମିତି ରହିଲା ଆଣ୍ଡ ଖାଇବା ଯେଉଁ ଟାଇମ୍ଟା ଅବିକା ପାଖାପାଖି ଗୋଟେ 4:30 ନିୟର ଆବାଉଟ୍।
4:30, ରାତି 8ଟା ହେଇଥିଲେ ବି କିଛି ଫରକ ପଡ଼ୁନଥାନ୍ତା। ମିଶନ ସକ୍ସେସଫୁଲ୍ ହେଇଛି। ଯେଉଁ ଆଶା ରଖିଥିଲୁ 500+ କରିବୁ ବୋଲି, ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଯିବି ନା ତମ ପାଖକୁ। କୋଉଠି ଅଛ, କୋଉଠି ଅଛ? ହଁ, ଭାଇ ମୋର ଆସିଲେ ଏଇଠି। ହଁ, ମତେ ଟିକେ କୁହ, ଖାଇବା ପୁରା ପ୍ଲେଟ୍ ସଫା।
ଆମେ ଖାଇବା ନଷ୍ଟ କରୁନଥାଉ।
ନାଇଁ, ନଷ୍ଟ କରିବା ବି କଥା ନୁହେଁ।
ଯାହା ଆଣିବା, ଯେତିକି ଆଣିବା, ଭଲରେ ଆଣିବା, ଖାଇବା ଥରେ ସଫା କରିଯିବା।
Very nice.
ଖାଇବା ନଷ୍ଟ କରିବା।
Very nice.
ଖାଇବାଟା ଭାରି, ଖାଇବାଟା ବହୁତ ଟେଷ୍ଟି ଟେଷ୍ଟି ବ୍ୟୁଟିଫୁଲ ହେଇଛି।
ସାଗର, କ'ଣ କହୁଛ?
ଖାଇବାଟା ଟେଷ୍ଟି ଟେଷ୍ଟି ବ୍ୟୁଟିଫୁଲ ହେଇଛି।
ପୁରା ଟେଷ୍ଟି ଟେଷ୍ଟି ବ୍ୟୁଟିଫୁଲ। ପାଣି ଟିକେ ସେଇ ଖୁସିରେ ପିଅ। ସୁନୀଲ, ତମର ଖାଇବାଟା?
ମସ୍ତ ହେଇଛି।
ମାନେ ଖାଇସାରିଲଣି ତାହେଲେ?
ଜଷ୍ଟ ଖାଇବା।
Very nice. ଖାଇସାରିଲଣି? ରେଡି। ଏଠି ମିଶିକି ଅବିକା ଖାଉଛନ୍ତି।
ମୁଁ ଖାଇଛି ଯେ, କିନ୍ତୁ ପନିର ଭାଇ ଦିଦି ଖାଇଦେଲେ।
ତମେ ଖାଉଛ, ଦିଦି ଖାଇଦେଲେ ପନିର। ହଁ, ହଉ ହେଲା, ଦିଦି ତ ଖାଇଲେ ଆଉ।
ଆମେ ଖାଉ ଖାଇଥିଲେ, ଦିଦି ଖାଇଦେଲେ ପନିର।
ହଉ, ଠିକ ଅଛି। ମନୋଜ, କ'ଣ କହିବ ଖାଇବା ବିଷୟରେ?
ଭୋକ ପ୍ରବଳ ଥିଲା ଆଉ ଏବେ ଖାଇବା ମୌକା ମିଳିଲା, ଯେମିତି କ୍ୟାମ୍ପ ସରିବା ବସିଲାଣି। ଆଉ ଖାଇବା ତ ଭୋକ ତ ଅଛି ବୋଲି ଖାଇବା ବହୁତ ଅମୃତ ଭଳିଆ ଲାଗୁଛି। ଆଉ ସବୁ ଅଛନ୍ତି, ଏକାଠି ହେଇ ଖାଇବୁ। ଖାଇବା ଯେଉଁ ମିଶିକି ଖାଇବାର ଯେଉଁ ମଜା, ସେଇଟା ନିଆରା ସଦାବେଳେ ଥାଏ। ଆଜି ଯେହେତୁ ଦିନ ସାରା ସମସ୍ତେ ଏତେ ପରିଶ୍ରମ କରୁଛନ୍ତି, ଏକାଠି ହେଲୁ। ଏକାଠି ହେଇକି ଯେମିତି ଯେଉଁ ସେବା ସଂକଳ୍ପ ନେଇଥିଲୁ ରକ୍ତଦାନର, ସେଇଟା ସମ୍ପୂର୍ଣ୍ଣ କଲୁ। କରିସାରିଲା ପରେ ଦାନା ଧରୁଛୁ। ଆଉ ମହାପ୍ରଭୁଙ୍କୁ ଏମିତି ମାନେ କରୁଣା ସମସ୍ତ କରିଥାଉ, ଆମେ ସଦାବେଳେ ଏମିତି ଏକାଠି ଥିବା।
ସମସ୍ତଙ୍କ ପାଖକୁ ଆପଣ ନେଇକି ଗଲି। ଏବେ ମୋ ଟର୍ନ। ଏବେ ମୁଁ ଯାଉଛି ଖାଇବି। ଆଉ ବିରିୟାନୀଟା ଯେଉଁ ରକମରେ ବାସୁଛି, କ'ଣ କେମିତି ଲାଗିଛି? କେଦାର ଭାଇ, ଆପଣ କ'ଣ କହିବେ? ବିରିୟାନୀଟା କ'ଣ ହେଇଛି, କେମିତି କ'ଣ?
ବିରିୟାନୀଟା ବ୍ୟୁଟିଫୁଲ୍, ମାନେ ପୁରା ଡେଲିସିୟସ୍।
ଡେଲିସିୟସ୍। ତ ବିରିୟାନୀଟା ପୁରା ଫୁଲ୍ ଡେଲିସିୟସ୍ ହେଇଛି। କେଦାର ଭାଇ ପୁରା ପ୍ଲେଟ୍ ସଫା କରିସାରିଲେଣି। ଆଉ ଟିକେ ନିଅ ତାହେଲେ। ଆଉ ନାହିଁ?
ନେଇସାରିଲେଣି।
ବାহ। ତ ପ୍ଲେଟ୍ ମୋର ରେଡ଼ି। Top class. ମାନେ ଭେଜ୍ ବିରିୟାନୀଟା ଏଭଳି ଲାଗୁଛି ଯେମିତି ମାନେ ବାରମ୍ବାର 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 ଖାଇବାକୁ ଇଚ୍ଛା ହିଁ ହେଉଥିବ। ମନୋଜ, ମୋ ସାନ ଭାଇ, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ପ୍ରେସିଡେଣ୍ଟ। ତ ମନୋଜ, କ'ଣ କେମିତି ମାନେ ଯାହା ବି ଆମର ଟାର୍ଗେଟ ଥିଲା ଆଉ କ'ଣ ଆଜିକାର ଯେଉଁ ପରିଶ୍ରମର ଯେଉଁ ଫଳଟା ମିଳିଲା, ତ ତାକୁ ବେସ୍ କରିକି କ'ଣ କହିବାକୁ ଚାହିଁବ?
ପ୍ରଥମେ ଗୋଟେ ସରି, ଆଗେ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଭାଇ ଆମର ଗ୍ରୁପ୍ର ବରିଷ୍ଠ ମେମ୍ବର। ଯେତେବେଳେ ଆମ ଗ୍ରୁପ୍, ଯେତେବେଳେ ଆମେ ଯେଉଁ କାର୍ଯ୍ୟକ୍ରମ କରୁ, ଭାଇଙ୍କ ସାଙ୍ଗେ ଜଡ଼ିତ। ଭାଇ ସଦାବେଳେ ସେବାରେ ଆମକୁ ସଦାବେଳେ ସହଯୋଗ କରନ୍ତି। ମିଳିମିଶି କାନ୍ଧରେ କାନ୍ଧ ମିଶିକି କେମିତି କାମ ହୋଇପାରିବ, ସଦାବେଳେ ତାଙ୍କ ସହଯୋଗ ମାନେ ଥାଏ। ଭାଇଙ୍କ ପ୍ରଶ୍ନ ଅନୁସାରେ ଯେଉଁ ଆଜି କାର୍ଯ୍ୟକ୍ରମ ପାଇଁ ଆମେ ଏକାଠି ହେଇଥିଲେ, ବିଶାଳ ରକ୍ତଦାନ ଶିବିର। ବିଶାଳ ଏଥିପାଇଁ ଆମେ କହୁଥିଲୁ, ଆମ ପରିବାରଟା ବିଶାଳ ଆଉ ଆମ ସମସ୍ତଙ୍କ ହୃଦୟ ମୋତେ ଲାଗେ ବହୁତ ବିଶାଳ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ବିଶେଷ କରି ଖରା ଦିନରେ ଯେଉଁ ରକ୍ତ ଅଭାବ ରହୁଥିଲା ରକ୍ତ ଭଣ୍ଡାରରେ, ତାକୁ ଦୃଷ୍ଟିରେ ରଖି ବ୍ଲଡ଼ କ୍ୟାମ୍ପ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କହିପାରିବା, ଏ ଯେଉଁ 2-3 ଦିନ ତଳେ ଯେଉଁ ରେଳ ଦୁର୍ଘଟଣା ହେଇଛି, ବହୁତ ଶହ ଶହ ଲୋକ ମୃତ୍ୟୁ ଘଟିଲେ, ତା ପାଇଁ ଆମେ ବହୁତ ମର୍ମାହତ। କିନ୍ତୁ ଯେଉଁ ଲୋକ ରହିଯାଇଛନ୍ତି, ମାନେ ଚିକିତ୍ସା ପାଇଁ ରକ୍ତର ତାଙ୍କୁ ଅଭାବ ଥିଲା, ଆଉ ରକ୍ତ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ ବୋଲି ସେଇଟା ଆମେ 2-3 ଦିନ ଭିତରେ ପ୍ରଣ କଲୁ। ଭାଇ ଯେମିତି କହିଥିଲେ, ଆମ ମାନେ ଟାର୍ଗେଟ୍ ଥିଲା ବୋଧେ 300+, କିନ୍ତୁ ଆମେ ସମସ୍ତଙ୍କର ଯେଉଁ ମନର ଭାବଟା ଥିଲା, ନାଇଁ କୌଣସି ଲୋକ, ସେ କଟକର ହଉ କି ଭୁବନେଶ୍ୱର ହଉ, ଯିଏ ଯେଉଁଠି ଚିକିତ୍ସା ପାଇଁ ଅଛନ୍ତି, ଯେଉଁ ରେଳ ଦୁର୍ଘଟଣା, କୌଣସି ଗୋଟେ ଲୋକ ତାଙ୍କର କୌଣସି ଅଭାବ ନ ରହୁ ରକ୍ତର, ସେ ନିଶ୍ଚିତ ସୁସ୍ଥ ହୋଇ ଘରକୁ ଯାଆନ୍ତୁ, ସେତିକି ତ ଆମେ ପାରିବା। ଆଉ ଡିଜାଇନ୍ ଲଗେଇ ଦେଇଥିଲୁ। ଭାଇ ବି ଆମର ଯେତିକି ଆମର ମାନେ ସିନିୟର ମେମ୍ବର ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ସରି, ଯେତିକି ମେମ୍ବର୍ସ ଅଛନ୍ତି, ସବୁ ଲାଗି ଯାଇଥିଲୁ ନିଜ ନିଜ ସର୍କଲ ଭିତରେ ଆଉ ଲୋକଙ୍କୁ ପ୍ରୋତ୍ସାହନ କରିଥିଲୁ କେମିତି ଆସନ୍ତୁ, ରକ୍ତଦାନ କରନ୍ତୁ। କେବଳ ଏଠି ବି ନୁହଁ, ଯଦି ଆପଣ ରକ୍ତଦାନ କରିବାକୁ ଚାହାନ୍ତି, ବଡ଼ ମେଡ଼ିକାଲକୁ ଯାଆନ୍ତୁ, ଆପଣ ନିକଟସ୍ଥ ସହରରେ ଯେତିକି ଆମର ରେଡ଼କ୍ରସ୍ ଅଛି ସେଠି ଯାଆନ୍ତୁ, କିନ୍ତୁ ରକ୍ତଦାନଟା କରନ୍ତୁ। ଆଉ ସମସ୍ତଙ୍କର ଗୋଟେ ମାନେ କହନ୍ତି ଗୋଟେ ଗୋଟେ ବୁନ୍ଦାରେ ସାଗର, ସେଥିପାଇଁ ସମସ୍ତଙ୍କର ମନର ଭାବ ମିଶି ମିଶି ବି ଏତେ ମାନେ ଭଲ ଭାବରେ କାର୍ଯ୍ୟକ୍ରମଟି ହେଇଗଲା। ଆଉ ବିଶ୍ୱାସ ହେଇବନି, ବର୍ତ୍ତମାନ ପର୍ଯ୍ୟନ୍ତ 600ରୁ ଉର୍ଦ୍ଧ୍ୱ ରକ୍ତ ଆମେ ସଂଗ୍ରହ କରିସାରିଲୁଣି। ତା ପାଇଁ ଆମେ ସମସ୍ତଙ୍କୁ ମାନେ ହୃଦୟରୁ ମାନେ କୃତଜ୍ଞତା, ଯେଉଁମାନେ ଏଇ ମାନେ ପରିଶ୍ରମରେ ଭାଗ ନେଇଛନ୍ତି, ହୃଦୟରୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ସଦା ସମସ୍ତଙ୍କ ଉପରେ ଥାଉ। ଯେମିତି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସଦାବେଳେ ସେବା କରିବା ପାଇଁ ପ୍ରୟାସ କରିଥାଏ, ସେମିତି ଚାଲିଥାଉ।
ତ କେଦାର ଭାଇ, ବଡ଼ ଭାଇ ଆମର କେଦାର ଭାଇ, ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଉପରେ କ'ଣ କହିବେ?
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ କହିବି ଏତିକି ଯେ ଜୟ ଜଗନ୍ନାଥ ସେବା ସମିତି ଯେତେବେଳେ ଯାହା ବି ଚେଷ୍ଟା କରିଛି, ସବୁବେଳେ ସେଇ ଜଗନ୍ନାଥଙ୍କ ଦୟାରୁ ତାର ଚେଷ୍ଟା ଆଉ ସାର୍ଥକ ହେଇଛି। ଯାହାକି ଆଜି ଆମେ ଚିନ୍ତା କରିଥିଲୁ 400 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ, କିନ୍ତୁ ଭଗବାନଙ୍କ ଦୟାରୁ ଆଉ ଲୋକମାନଙ୍କର ସଦିଚ୍ଛା, ସ୍ୱତଃପ୍ରବୃତ୍ତ ଭାବରେ ବହୁତ କିଛି ଲୋକ କାହାର ରେଫରେନ୍ସ ନ ନେଇ ଦେଖିକି ଆସିକି ନିଜେ ବ୍ଲଡ଼ ଦେଇଛନ୍ତି। ଆଉ ଆଜି ରେକର୍ଡ଼ 600 ୟୁନିଟ୍ ଆମେ କ୍ରସ୍ କରିଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଜି ହସ୍ପିଟାଲର ଷ୍ଟାଫ୍ ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି ଯେ ଆଉ ଆମେ ରିସିଭ୍ କରିପାରିବୁ ନାହିଁ, ଏବେ ବି ଲୋକ ଆସୁଛନ୍ତି। ଏଇଟା ହେଉଛି ଜୟ ଜଗନ୍ନାଥ ସେବା ସମିତିର କ୍ରେଜ୍ ଆଉ ଆମ ପାଇଁ ଗର୍ବର ବିଷୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।